ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ମାଓ ପ୍ରଭାବିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ହେବେ ସାମିଲ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନବୀନ ଉଠାଇ ପାରନ୍ତି କେନ୍ଦ୍ରୀୟ ଅଂଶଧନ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ। ମାଓ ମୁକାବିଲା ନେଇ ବି କରାଇବେ ଅବଗତ।
କଟକ ମୁଣ୍ଡଳି ବ୍ରିଜ ପାଖ ମହାନଦୀରେ ଚାଲିଛି ଅପରେସନ ଗଜରାଜ। ଭରା ପାଣିରେ ଫସିଥିବା ହାତୀକୁ କରାଯାଉଛି ଉଦ୍ଧାର। ରେସ୍କ୍ୟୁ ଅପରେସନରେ ବନ ବିଭାଗ, ଅଗ୍ନିଶମ ବାହିନୀ ଓ ପୋଲିସ ସାମିଲ। ଆସୁଛନ୍ତି ବିଶେଷଜ୍ଞ ଟିମ୍। 7ଟି ହାତୀରୁ କୂଳରେ ଲାଗିଛନ୍ତି 6ଟି ହାତୀ।
ରାୟଗଡ଼ା ଜିଲ୍ଲା ଭାପୁର ବ୍ଲକ ଗୋପାଳ ପ୍ରସାଦ ଗାଁରେ ଅଭାବନୀୟ ଘଟଣା। ସତ କହିବାରୁ ଶାସ୍ତି, ନା କହିଦେବାରୁ ନିସ୍ତୁକ ମାଡ଼ ଖାଇଲେ ନାବାଳିକା। କଙ୍ଗାରୁ କୋର୍ଟ କରି ନିଆଁ ପାଣି ବାସନ୍ଦ କଲେ ଗାଁ ଲୋକେ। ଘର ସାମ୍ନାରେ କଣ୍ଟା ପକାଇ କଲେ ଗୃହବନ୍ଦୀ।
ସର୍ପାଘାତରେ ମଲେ ବଞ୍ଚାଇ ଦେବେ ମନସା ଦେବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବିଶ୍ୱାସ ଅନ୍ଧବିଶ୍ୱାସର କାହାଣୀ। 7 ବର୍ଷର ଝିଅର ମୃତ୍ୟୁ ପରେ ଫୁଲରେ ସଜାଇ ନଈରେ ଭସାଇ ଦେଲେ ପରିବାର ଲୋକେ। ପାଖରେ ଲେଖିଦେଲେ ନିଜ ନାଁ, ଠିକଣା, ମୋବାଇଲ ନମ୍ବର। ଝିଅ ବଞ୍ଚିବା ଦେଖିଲେ କେହି ଜଣାଇବେ ବୋଲି ଆଶା।
ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆଜି ସନ୍ଧ୍ୟା ସୁଦ୍ଧା ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କାଲିଠୁ ବଢ଼ିବ ବର୍ଷା ପରିମାଣ। ସେପଟେ ଫୁଲୁଛି ସୁବର୍ଣ୍ଣରେଖା। ବାଲିଆପାଳ, ଭୋଗରାଇର 40ରୁ ଅଧିକ ଗାଁ ଜଳବନ୍ଦୀ। ଏବେ ବି ବିପଦ ସଂକେତ ଉପରେ ଜଳକା।
କର୍ଣ୍ଣାଟକରେ ତୈଳ ଦର ତାତି। ଘୋଡ଼ାଗାଡ଼ିରେ ବିଧାନସଭାରେ ପହଞ୍ଚିଲେ କଂଗ୍ରେସ ବିଧାୟକ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ଜୋରଦାର ପ୍ରତିବାଦ ଜାରି ରଖିଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସହ ପିସିସି ସଭାପତି ସାମିଲ।
ପିଏମଙ୍କ ୱାଶିଂଟନ ଗସ୍ତର ଦ୍ୱିତୀୟ ଦିନ ଆଜି ସୁପର ପାୱାର ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା। ମୋଦି ବିଡେନ୍ ମିଟିଂରେ ଉଠିବ ଆଫଗାନିସ୍ତାନ ପ୍ରସଙ୍ଗ। ଆଲୋଚନା ବେଳେ ଭାରତରେ ଅଧିକ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ। ସେପଟେ ଚୀନ ବିରୋଧରେ ଭାରତ ଆମେରିକା ଏକାଠି। ଉପରାଷ୍ଟ୍ରପତି କମଲା ହାରିସ୍ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।